ମହିଳାଙ୍କୁ ଗଣଦୁଷ୍କର୍ମ ସହିତ ଡକାୟତି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ରାୟ ଦେଲେ ଜିଲ୍ଲା ସ୍ବତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ମହିଳାଙ୍କୁ ଗଣଦୁଷ୍କର୍ମ ସହିତ ଡକାୟତି ମାମଲାରେ ଶୁକ୍ରବାର ଅପରାହ୍ନ 4 ଘଟିକା ସମୟରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ ଜେଲ ଓ 5,000 ଟଙ୍କା ଜରିମାନା ଏବଂ ଅନାଦେୟ ଅଧିକ 1 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ମୟୂରଭଞ୍ଜ ଜିଲ୍ଲାର ସ୍ବତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ସନ୍ତୋଷ କୁମାର ନାୟକ। ବାଲେଶ୍ବର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗୁହିପୁର ଗ୍ରାମର ପିଣ୍ଟୁ ସିଂ ଓ ସିମୁଳିଆ ଥାନା ମୋରଣା ମାର୍କେଟ ଅଞ୍ଚଳର ଦୟାନିଧି ସିଂଙ୍କୁ ଏହି ଦଣ୍ଡାଦେଶ ଦିଆଯାଇଛି। ତେବେ 2018 ମସିହାରେ ଜଣେ ମହିଳାଙ୍କ ଘରେ ପଶି ଦୁଷ୍କର୍ମ ସହ ଡକାୟତି କରିଥିବା ମାମଲାର ବିଚାର କରି ଏହି ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ।
ଆଜି ଆମର ସ୍ୱତନ୍ତ୍ର ପକ୍ସୋ କୋର୍ଟ ଦୁଇ ଜଣ ଆସାମୀ ପିଣ୍ଟୁ ସିଂ ଏବଂ ଦୟାନିଧି ସିଂଙ୍କୁ ଭିକ୍ଟିମ୍ ଘରେ ପ୍ରବେଶ, ଅନଧିକାର ପ୍ରବେଶ ଏବଂ ତାଙ୍କୁ ରେପ୍ କରିବା ଏବଂ ତାଙ୍କର ଅନ୍ୟ ଜିନିଷପତ୍ର ସବୁ ଚୋରି କରିବା, ପଇସା ତାଙ୍କ ପାଖରୁ ଚୋରି କରିବା, ଏହିସବୁ ଅପରାଧରେ ତାଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଏବଂ ତାଙ୍କର ଯେଉଁ ଭିକ୍ଟିମ୍ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସେଥିପାଇଁ କୋର୍ଟ ତାଙ୍କୁ ବିଭିନ୍ନ ଦଫାରେ ଦଣ୍ଡିତ କରିଛନ୍ତି, ଯେଉଁଟାକି ଗୋଟେ ଅକ୍ଷମଣୀୟ ଅପରାଧ। ଆଜିକା ଦୁନିଆରେ ସ୍ତ୍ରୀ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଇଥିପାଇଁ ଏ କୋର୍ଟର ମାନ୍ୟବର ବିଚାରପତି ଏ କେସ୍କୁ ବିଚାର କରି ଦୋଷୀକୁ ଉଚିତ ଦଣ୍ଡବିଧାନ କରିଛନ୍ତି।